ସଲମାନ ଖାନ କ'ଣ ପାଇଁ କଲିକତା ଆସେନି? ଏଇଟା କାହା ଦୋକାନ ଜାଣିପାରୁଛନ୍ତି ତ? ଏଇଟା ଦେଖାଯାଉନଥିବ, ବୋର୍ଡଟା ରହିଯାଉଛି ଏଠି। ପୋହଳା ମାଛ, ଇଏ ବି ମାଛ। ଏ ତ ମାଛ ତ ମାଡ଼ ପୁରା। ଇଏ କ'ଣ ଚିକେନ ନା ମଟନ ମୁଁ ଜାଣିନି। ଏଇଟା ମାଛ, କୋବି, ଚିଙ୍ଗୁଡ଼ି।
দেবো তো আপনাকে।
हाँ, ये क्या है भाई?
আলু ভাজা।
आलू भजा, ଚିକେନ दे देना।
সবজি দেবো একটু?
नहीं। ନମସ୍କାର ଭାଇ ଭଉଣୀମାନେ, ମୁଁ ଅଭିଷେକ ଆଚାର୍ଯ୍ୟ। ମୁଁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଅଛି କୋଲକାତାରେ। କୋଲକାତାରେ ମୋର ଆଜି ଫାଷ୍ଟ ଦିନ। ମୋତେ ଏବେ ରହିବାର ଅଛି, କାମ ଅଛି। କ'ଣ କାମ ଅଛି କ'ଣ ନାହିଁ ସେଇଟା ମୁଁ ଜଣେଇବି ଭିଡ଼ିଓରେ। ଧୀରେ ଧୀରେ ଗୋଟେ ଗୋଟେ ବ୍ଲଗ୍ ଆଗକୁ ପକେଇବି, ଆପଣମାନେ ଜାଣିପାରିବେ। ତ କୋଲକାତାର ସବୁଠୁ ଗୋଟେ ବଢ଼ିଆ ଜିନିଷ କ'ଣ ମୁଁ ଦେଖିଲି, ଏଇଠି ଦେଖନ୍ତୁ, ଏଇ ଯେଉଁ ଗ୍ରିନରୀ ଅଛି, ଏଇ ଜିନିଷଟା ଆମର ଓଡ଼ିଶାରେ ନାହିଁ, ହେଲା କି? ଆପଣ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ମୁଁ ଏବେ ଅଛି ସଲ୍ଟ ଲେକ୍ରେ, ସଲ୍ଟ ଲେକ୍ ସେକ୍ଟର 1ରେ। ରୋଡ଼ ସାରା ଦେଖନ୍ତୁ। ମୁଁ କହିପାରିବିନି ଯେ ଓଡ଼ିଶାରେ ନାହିଁ ବୋଲି ତ ଆମେ କହିପାରିବାନି। ଷ୍ଟିଲ୍ ଓଡ଼ିଶାରେ ଏଇ ଟାଇପ୍ର ଯେଉଁ ମଝିରେ ଏତେ ସାରା ରୋଡ଼, ହଁ ରୋଡ଼ ଅଛି, ଛୋଟିଆ ଛୋଟିଆ ରୋଡ଼ ସବୁ ଅଛି, ଛୋଟିଆ ଛୋଟିଆ, ସରି, ଛୋଟିଆ ଛୋଟିଆ ଗଛ ଅଛି। ମାନେ ଛୋଟ ମୋଟ ଗଛ ଏଇ ଡିଭାଇଡ଼ରରେ ଲଗେଇ ଦିଅନ୍ତି। ସେଇ ଡିଭାଇଡ଼ରରେ ଯେଉଁ ଛୋଟ ଗଛ ଲାଗେ ସେଇଆକୁ ଇଏ କରିକି ପାଣି ଫାଣି ଦିଅନ୍ତି, କ'ଣ କରନ୍ତି। ସେ ତ ବଡ଼ ହବାର କେବେ ଆମେ ଦେଖିନୁ। ବଟ୍ ଏଇଠି ସବୁ ଜିନିଷ ବଡ଼ ବଡ଼ ଗଛ ବହୁତ, ମାନେ ଗାଡ଼ି ତ ବହୁତ ଅଛି, ଷ୍ଟିଲ୍ ଏଠି ଗ୍ରିନେରୀ ବହୁତ ଅଛି। ତ ଏଇ ଜିନିଷଟା ବହୁତ ଭଲ ଲାଗୁଛି ଦେଖିବାକୁ। ଏଇଟା ଗୋଟେ କ'ଣ Heads Up for Tails, the pet store and spa. ଆଚ୍ଛା, ପେଟ୍ ମାନଙ୍କର ସ୍ପା ଏଇଟା। ଭାଇ, ମାନେ ଏଇ ଜିନିଷ ଜାଣିଛି ଅଛି ବୋଲି, ବଟ୍ ମୁଁ ଦେଖିନଥିଲି କେବେ ପେଟ୍ ମାନଙ୍କ ସ୍ପା। କ'ଣ ହେବ ଏତେ କ୍ୟୁଟ୍ ହେଇ କ'ଣ କରିବେ ସେମାନେ? ଠିକ୍ ଅଛି, ଯିବା ଏବେ ଗୋଟେ କ'ଣ ଖାଇବା। ମୁଁ ଆସିଛି, ସକାଳେ ଆସି ପହଞ୍ଚିଲି। ମୁଁ ଅଛି ଏବେ ହୋଟେଲ ଜଷ୍ଟ ଟିକେ ଫ୍ରେଶ୍ ହେଇକି ବାହାରିକି ଆସିଲି। ଏବେ କ'ଣ ଟିକେ ଖାଇବା, ଖାଇକି ଦେଖିବା ଯଦି ଟାଇମ୍ ହେବ ଆଜି ସନ୍ଧ୍ୟାବେଳେ ଗୋଟେ ମାର୍କେଟ ଯିବାର ଅଛି। ମାର୍କେଟ ଗୋଟେ ଭଲ ମଲ୍ଟେ ଅଛି, ମୁଁ ଦେଖେଇବି ସେଇଟା। ଯଦି ଟାଇମ୍ ହେବ ଆଜି ସେ ମଲ୍ଟା ଯିବା, ନହେଲେ ନାହିଁ ନେକ୍ସଟ ଡେ ଯିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେଉଁଠି ମିଳୁଛି, କ'ଣ ଖାଇବାକୁ କେଉଁଠି କ'ଣ ମିଳୁଛି କ'ଣ ନାହିଁ ସେଇଟା ଦେଖିବା ବାସ୍, ତାପରେ କଥା ହେବା। ଏଇ ଟୁ ହ୍ୱିଲର ବହୁତ ହି କମ୍ ଅଛି। Two wheeler to be honest ବହୁତ ହି କମ୍ ଅଛି। ଯେତିକି ଆପଣ ଦେଖୁଥିବେ ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ଯାହା ବି ଅଛି, ଟୁ ହ୍ୱିଲର ବହୁତ ହି କମ୍ ଅଛି। କୋଲକାତା ପୋଲିସ ଗାଡ଼ି ଦେଖନ୍ତୁ, ମିଲିଟାରୀ ପୋଲିସ। ମୁଁ ଗୋଟେ ଜାଗାରେ କେଉଁଠି ପଢ଼ିଥିଲି ସଲମାନ ଖାନ କଲିକତା ଆସେନି, ତାର କନସର୍ଟ ଫନସର୍ଟ ପାଇଁ କେବେ କୋଲକାତା ଆସେନି। ମୁଁ ଆଜି ଜାଣିଲି କ'ଣ ପାଇଁ ଆସେନି। ଦେଖନ୍ତୁ, ମୁଁ ଦେଖାଉଛି କ'ଣ ପାଇଁ ସେ ଆସେନି। ସଲମାନ ଖାନ କ'ଣ ପାଇଁ କଲିକତା ଆସେନି? ଏଇଟା କାହା ଦୋକାନ ଜାଣିପାରୁଛନ୍ତି ତ? ଏଇଟା ଦେଖାଯାଉନଥିବ, ବୋର୍ଡଟା ରହିଯାଉଛି ଏଠି। ଆରେ ଭାଇଙ୍କ ଦୋକାନ, ସେଇଥିପାଇଁ ସଲମାନ ଖାନ କଲିକତା ଆସେନି। ଯିଏ ବୁଝିବା କଥା ବୁଝିଯିବେ। ଏ ଗାଡ଼ିଟା ମତେ ଗୋଡ଼େଇ ଗୋଡ଼େଇ ଆସୁଛି ନା କ'ଣ? ଆରେ ସେଇ ଭାଇଙ୍କ ଦୋକାନ ପାଖରେ କ'ଣ ରହିଗଲା ଗାଡ଼ିଟା? ସାଲ୍ୟୁଟ୍ ଫାଲ୍ୟୁଟ୍ ବି ମାରିଲାଣି। ସେ ଲରେନ୍ସ ଦୋକାନ ଆଗରେ କ'ଣ ରହିଲା? ସେ ଗାଡ଼ିରୁ କିଏ ଜଣେ ଓହ୍ଲଉଛନ୍ତି। ବିଷ୍ଣୋଇ ଭାଇ କି? ଦେଖିବାକୁ ଯିବା? ନାଇଁ, ସେ ଗୋଡ଼େଇକି ଆସିଲେଣି। ଭାଇ ଆସିଛନ୍ତି, ଭାଇ ଆସିଛନ୍ତି, ଭାଇ ଆସିଛନ୍ତି। ସେଇ ବିଷ୍ଣୋଇ।
ବିଷ୍ଣୋଇ ଭାଇଙ୍କର ଆଗରେ ଇଏ ଅଛି, ପୋଲିସ ଆସିକି କ'ଣ କିଏ ଗୋଟେ ଓହ୍ଲେଇଲା, ପୋଲିସ ସିକ୍ୟୁରିଟିରେ ଜଣେ ଆସିଲା, କିଏ ଗୋଟେ ଓହ୍ଲେଇଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମର ଖାଇବା ଯିବା ଭିତରେ କେତେ ଜିନିଷ ଦେଖା ହେଇଯାଉଛି। ଆକ୍ଚୁଆଲି ଏଇଟା ଟିକେ ଫ୍ୟାମିଲିଆର ଲାଗୁଛି, ଓଡ଼ିଶା ସାଙ୍ଗରେ ବହୁତ ଫ୍ୟାମିଲିଆର ଜାଗାଟା। କିଛି ଗୋଟେ ଅଲଗା ଅଲଗା ଦେଶ, ଅଲଗା ସେମିତି କିଛି ଫିଲ୍ ଆସିବନି। ବହୁତ ହି ବଢ଼ିଆ ଜାଗା ହେଇଛି, ଚାଲିବାକୁ ବହୁତ ସୁବିଧା। ତମର ବାଇକ୍ ଫାଇକ୍ ନାହିଁ, ଟ୍ରାଫିକ୍ ବହୁତ କମ୍। ଏଇଟା ଗୋଟେ କ'ଣ ଏଠି ଦିଆହେଉଛି? ଆଚ୍ଛା, ପରଟା ଚିକେନ୍, ପରଟା ଚିକେନ୍ ଖାଉଛନ୍ତି। ଏଇଟା ଗୋଟେ ପାର୍କ। ଏଇଟା ହେଲା ଆକ୍ଚୁଆଲି ସଲ୍ଟ ଲେକ୍ ସେକ୍ଟର 1। ଏଇଟା ଟିକେ ପୋସ୍ ଏରିଆ କୋଲକାତାର, ଆପଣ କହିପାରିବେ। ଏଇଟା ଲୋକାଲ ମାର୍କେଟ ନୁହଁ। ଏଇଟା ଯେମିତି କଟକର CDA ହେଇଗଲା, ଆମର ଭୁବନେଶ୍ୱରର ପଟିଆ ଏରିଆ ହେଇଗଲା, ଏଇଟା ହେଲା ସେଇ ଟାଇପ୍ର। ଆଉ ଆପଣ ଯେଉଁଠିକି ଆସନ୍ତି, ଯେଉଁଠିକି ଶୁଣିଥିବେ ନ୍ୟୁ ମାର୍କେଟ, ଧରମତାଲା, ଏଇସବୁ ଗୋଟେ ଅଲଗା ଜାଗାରେ ରହିଲା। ସେଇଠୁ ସବୁ ଆମର ହୋଲସେଲ୍ ଜିନିଷ ସବୁ ଯିବା ଆସିବା କରେ। ବଟ୍ ଏଇଟା ସେଇ ଟାଇପ୍ର ଜାଗା ନୁହଁ। ତ ଏଇଠି ଟିକେ ଡିଫରେଣ୍ଟ ରହିବ ଜିନିଷ ଗୁଡ଼ାକ। ଯେଉଁଟା ପିଓର କୋଲକାତାର ଯେଉଁଟା ପିଓର ଜିନିଷ, ସେଇ ଜିନିଷଟା ଏଇଠି ନ ମିଳିପାରେ। ଠିକ୍ ଅଛି, ମୁଁ ଆଉ 2 ଜଣ ସାଙ୍ଗ ବି ଅଛନ୍ତି, ତାଙ୍କୁ ମୁଁ ଟିକେ ଡାକିଦିଏ, ତାପରେ କଥା ହେବା। ମାନେ ଏମିତି ପଗଳାମି ମୁଁ ଆଗରୁ କରିନଥିଲି। ମୁଁ ରହୁଛି ଏଇପଟେ, ତ ମୁଁ ଏଇପଟେ ଚାଲି ଚାଲି ଆସିଲି, ସେପଟେ ଚାହାଟା ପିଇଲି, ଏପଟେ ଚାହା ଟିକେ ପିଇକି ଖାଇବା କ'ଣ ବୋଲି ବୁଲିକି ଆସିଲିଣି। ସେପଟେ ବୁଲି ବୁଲି ପଚାରି ପଚାରି ପାଖାପାଖି 2 କିଲୋମିଟର ବୁଲିକି ଆସିଲିଣି। ମୋତେ ସମସ୍ତେ କହିଲେ ଏଇ ମାର୍କେଟ, ଏଇ ମାର୍କେଟ। ତ ମୁଁ ଏଇ ମାର୍କେଟ ପଚାରି ପଚାରି ଯେତେବେଳେ ଆସିଲି, ଏଇଟାକୁ ହିଁ ସେ ଏଇ ମାର୍କେଟ କହୁଛନ୍ତି। ଏଇଟା ଏମିତି ହେଇଛି, ମୁଁ ମନ୍ଦିର ଭାବୁଥିଲି ଫାଷ୍ଟ, ତା ଭିତରେ ମାର୍କେଟଟା। ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ଅଛି। ପରିବା ଫରିବା ସବୁ ବିକ୍ରି ହେଉଛି ଷ୍ଟାର୍ଟିଂରୁ। ଆରେ ଭାଇ, ପୁରା ଲୋକାଲ ମାର୍କେଟ।
যা, তোদের মিডিয়ায় উঠে গেলি, চিন্তা নেই। মিডিয়ায় উঠে গেলি, তোদের কালকে টিভিতে ওই ইউটিউবে কথা বলে হাই বলে দাও।
यूट्यूब, यूट्यूब। हाय हाय। तुम्हारा नाम क्या है?
Tata, bye bye.
तुम्हारा नाम क्या है?
নাম বলে দাও।
দাস।
हैं?
রাজদীপ দাস।
राजदीप दास।
हाँ।
तुम्हारा?
বলে দে নামটা।
দেবাঞ্জনা দাস।
देवांजना दास।
দেবজ্যোতি।
ये सब है, ये लोकल ये है, फिश मार्केट है, फूड मार्केट है। ଭାଇ, ସେ ଯେମିତି ଚାହିଁଲେ, ମୁଁ କ୍ୟାମେରା ଦେଖିଦେଇକି ସେ ମୋ ମୁହଁକୁ ଚାହିଁଛନ୍ତି ଆଁ କରିକି। ମୁଁ କହିଲି କ'ଣ କହିବେ ମୋତେ। ଖାଇବା ପିଇବା ଦୋକାନ କୋଉଠି? ଆଚ୍ଛା, ଏଇଠି ଗୋଟେ ଅଛି। ଏଟା ଫୁଲ ଦୋକାନ ଅଛି। ଏଇଟା ଦୋକାନ ହିଁ ଅଛି କି ନାହିଁ ମୁଁ ଜାଣିନି। ସେ ଶୋଇଛନ୍ତି, ଦୋକାନଟା ଖୋଲିକି, ସଟର ଖୋଲିକି ଶୋଇଛନ୍ତି। ଏଇଟା ମୋର ଧାନ ଫାନ କ'ଣ ବିକ୍ରି ହେଉଛି ବୋଧେ, ମେଡ଼ିସିନ ଦୋକାନ। ଏଇଟା ଗୋଟେ ମଝିରେ ଗୋଲେଇ ଟାଇପ୍ର ହେଇଛି, କଡ଼ରେ କଡ଼ରେ ସବୁ ଦୋକାନ, ମିଠା ଦୋକାନ, ରସଗୋଲା ଆମର ଯାହା କୁହ। ସେପଟେ ଆମେ ବୁଲିକି ଆସିଥିଲେ, ଏବେ ଏପଟୁ ଦେଖାଉଛି ସେଇ ଦୋକାନ ଗୁଡ଼ାକ। ଫିସ୍ ମାର୍କେଟ, ଫିସ୍ ନୁହଁ, ଟୋଟାଲ ଆଇଁଷ ନନଭେଜ୍ ମାର୍କେଟ ଗୁଡ଼ାକ। ଦେଶୀ ଦେଶୀ କୁକୁଡ଼ା ଫୁକୁଡ଼ା ସବୁ ଥୁଆ ହେଇଛି ସେଠି। ମାନେ ପୁରା ଲୋକାଲ ଦୋକାନ ଗୁଡ଼ାକ। ଆଉ ରେଟ୍ ପଚାରିବା, କାହାର ରେଟ୍ ପଚାରିବି? ମୋତେ କାହିଁ ଲାଗୁନି ଏଠି କିଛି ଡିଫରେଣ୍ଟ ଥିବ ରେଟ୍। ଆମର ସେ ଓଡ଼ିଶାରେ ଏଠି ହିଁ ଥିବ ମାର୍କେଟ। ଏତିକି ସରିଗଲା।
ଆଉ କ'ଣ ଅଛି ଏଠି? ଖାଇବାକୁ କିଛି ନାହିଁ ବେ। ସମସ୍ତେ କହିଲେ ଏଇ ମାର୍କେଟ, ଏଇ ମାର୍କେଟ, ଏଇ ମାର୍କେଟ, ଏଇ ମାର୍କେଟ ଭିତରକୁ ଆସିଲା ବେଳକୁ ଏଠି ଖାଇବାକୁ ନାହିଁ କିଛି। ତ ଦେଖିବା କ'ଣ ସେଇ ଯେଉଁ ଗୋଟେ ଗୋଟେ ଦୋକାନ ଥିଲା, ସେଇଠି ଯାଇ ଦେଖିଦେବା କ'ଣ କେମିତି ଅଛି ଖାଇବାକୁ, କେମିତି ନାହିଁ। ସେଇ ଗୋଟେ ଦୋକାନ ହିଁ ଅଛି, ଆଉ ଦୋକାନ ହିଁ ନାହିଁ ଏଠି କେଉଁଠି ଖାଇବାକୁ। ମେ ବି ଦୂରରେ ଥିବ। ଅଲଗା ଟାଇମ୍ରେ ଇଭିନିଂ ଟାଇମ୍ ହଉ, ଦେଖିବା ଯଦି ହେବ ବାହାରକୁ ଯିବା, ସେଇଟା ଗୋଟେ ଅଲଗା ଭିଡ଼ିଓ କରିବି। ଭାଇଙ୍କ ପାଖରେ ଏଠି ଅଛି ମାଛ, ପୋହଳା ମାଛ, ଇଏ ବି ମାଛ। ଏଠି ମାଛ ତ ମାଡ଼ ପୁରା। ଇଏ କ'ଣ ଚିକେନ୍ ନା ମଟନ୍ ମୁଁ ଜାଣିନି। ଏଇଟା ମାଛ, କୋବି, ଚିଙ୍ଗୁଡ଼ି।
দেবো তো আপনাকে?
हाँ, ये क्या है भाई?
আলু ভাজা।
आलू भजा, चिकन दे देना।
সবজি দেবো একটু?
नहीं।
আলু ভাজা।
आलू भजा, चिकन।
बस।
भाई, चिकन चिकन କେତେ?
150 रुपये।
150। ମଟନ୍?
280।
280। ଆଚ୍ଛା, ଏଇଟା ଭାତ ଅଛି, ଏଇଟା ଇଏ ଅଛି। ତ କେମିତି କ'ଣ ଅଛି ଫାଷ୍ଟ ଟିକେ ଦେଖିଦେବା, ଟ୍ରାଏ କରିବା। ଦେଖା ତ ଯାଉଛି ଭଲ। ଟେଷ୍ଟ ଏକଦମ ମସ୍ତ ଅଛି। ବାକି ଏଇଟା ହେଲା ସ୍ପେଶାଲ ଜିନିଷଟା। ବୋବାଲ ଅଛି। ଏଇଟା କେମିତି କ'ଣ କରାହଉଛି भाई? इसको कैसे बनाते हैं?
आलू भुजिया।
आलू को काट के बस छानना है। अरे भाई, ये तो ଏଇଟା ମାନେ ଆମେ ଏମିତି କରିପାରିବା, ବଟ୍ ଆମେ ଭାତ ସାଙ୍ଗେ ଖାଉନି ଏସବୁ ଜିନିଷ, ଆମେ ଅଲଗା ଖାଉ କ୍ରିସ୍ପି ଆଇଟମ୍ ଭାବିକି। ଅନେଷ୍ଟଲି କହୁଛି, ତେଲ ବହୁତ, ମାନେ ଟେଷ୍ଟ ଭଲ, ଟେଷ୍ଟ ୱାଇଜ୍ ଦେଖିବା ଯଦି ଟେଷ୍ଟ ବହୁତ ବଢ଼ିଆ, ବଟ୍ ତେଲ ଏଠି ବହୁତ। ଆଉ ଚିକେନ୍ ମିଲ୍ ଏଠି 150। ତ ସେଇ ଜିନିଷଟା ମୁଁ ବୁଝିପାରୁନି, ଚିକେନ୍ ମିଲ୍ 150 ମାନେ ମୁଁ ଶୁଣିଥିଲି ଲୋକ କୁହନ୍ତି କଲିକତାରେ ଖାଇବା ଶସ୍ତା। ଏଇଟା ଏତେ ବି ବଡ଼ ହୋଟେଲ ନୁହଁ, ମାନେ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମିଳିବିଲାନି ହୋଟେଲ କେଉଁଠି ଭଲ। ଏ ହୋଟେଲଟା ଏମିତି କିଛି ଅଛି। ତ ଏଠି ବି ଯଦି ଚିକେନ୍ ମିଲ୍ 150, ତାହେଲେ ଆଉ ଟିକେ ଭଲ ହୋଟେଲକୁ ଗଲେ କେଉଁ ଭଳିଆ ପ୍ରାଇସ୍ ଥିବ ଇମାଜିନ୍ କରୁଥିବେ। ଆଉ ତେଲ ମୁଁ ଦେଖାଉଛି, ତେଲଟା ଦେଖନ୍ତୁ।
তোদের এখানকার লোক আগে ঘড়ি দেখতো, দেখতো না। ওই যখন ছাগল
ସେଠି ମଟନ୍ ଏତିକି ତେଲରେ, ବଟ୍ ଏଠି ଚିକେନ୍ ଅଛି। ଠିକ୍ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, ନୋ କମ୍ପ୍ଲେନ୍। ଏଇଭଳିଆ କିଛି ଥିଲା ଆଜି ଦିନଟା, ମାନେ ସବୁ ଠିକ୍ ଥିଲା, ବଟ୍ ଖାଇବାଟା ଯେଉଁ ଥିଲା ସେଟା ଓଭର ପ୍ରାଇସ୍ ଥିଲା। ଓଭର ପ୍ରାଇସ୍ ମୁଁ କହିବି ମାନେ କ'ଣ ପାଇଁ କହିବି, ଜିନିଷଟା କ'ଣ ହେଲା କି ଆମ ଆପଣଙ୍କର 150 ହେଲା ଖାଲି ଚିକେନ୍ ପ୍ଲେଟ୍ଟା। ସେ ମୁଁ ଯେତେବେଳେ ପେମେଣ୍ଟ କଲି ସେ ମୋତେ କହିଲା ସେ କଥା, 150 ହେଲା ଖାଲି ଚିକେନ୍। ଥରେ ଭାତ ଖାଇଲି, ସେଇଟାକୁ ସେ କାଉଣ୍ଟ କରିଛି 50। ସେକେଣ୍ଡ ଟାଇମ୍ ଯେଉଁ ଚାମଚେ ବି ଭାତ ଦେଇଛି ସେଇଟାକୁ ସେ 20 ଟଙ୍କା କାଉଣ୍ଟ କରିଛି। ଆଣ୍ଡ ସେ ଯେଉଁ ଆଳୁଟା 20 ଟଙ୍କା, ଏମିତି ହେଇକି 250 ନେଲା। ଯାହା ନେଲା ନେଲା, ଠିକ୍ ଅଛି। ଏବେ ଟିକେ ରେଷ୍ଟ କରିଦେବା, ସନ୍ଧ୍ୟାବେଳକୁ ଦେଖିବା ଯଦି ହେବ ବୁଲିବାକୁ ଯିବା, ଗୋଟେ ବ୍ଲଗ୍ ପକେଇବା ଗୋଟେ ସନ୍ଧ୍ୟାବେଳ ପାଇଁ। ଠିକ୍ ଅଛି, ବହୁତ ଦିନ ପରେ ବ୍ଲଗ୍ କରୁଛି, ଟିକେ ବିଜି ରହିଯାଉଥିଲି, ଟାଇମ୍ ହେଉନଥିଲା। ଆଣ୍ଡ ଏବେ ମୁଁ କଣ୍ଟିନ୍ୟୁ କରିବି ବୋଲି ଭାବିଛି, ବଟ୍ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ କଣ୍ଟିନ୍ୟୁ କରିପାରିବି। ତ till then take care, bye bye, Jay Jagannath.